ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମଝି ରଜ ବା ରଜ ସଂକ୍ରାନ୍ତି ଉପଲକ୍ଷେ ଆଜିର ଗୋଟେ ନୂଆ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପିକେ ପ୍ରଶାନ୍ତ। ତ ଚାଲନ୍ତୁ, ଆମ ଗାଁ ସ୍ୱପ୍ନେଶ୍ୱର ଶିବ ମନ୍ଦିର ବୁଲିଯିବା। ତାପରେ ପାଲା ହେଉଛି, ଯେଉଁ ସାଂସ୍କୃତିକ ପରମ୍ପରା ରହି। ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଚାଲ ଚାଲ, ଗୀତ ଗା ଜୋରେ ଜୋରେ ଗାଉନା ସମସ୍ତେ ତିନି ଜଣ ସାଙ୍ଗ ହେଇକି। ହଉ, ସେ ଅଧା ହଉ, ଅଧା ଗାଅ ଫାଷ୍ଟରୁ। ଘେନି ନୂଆ ସଜବାଜ। ତମେ ଗାଇଲ ଆସିନାହିଁ। ଜୋରେ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର। କେତେ ସୁନ୍ଦର ପରିବେଶ, ଶାନ୍ତି ଶୃଙ୍ଖଳାରେ। ଏପଟେ ଦୋଳି ମଧ୍ୟ ଖେଳ ଚାଲିଛି। ପିଲା ଛୋଟ ଛୋଟ ପିଲା, ବଡ଼ ବଡ଼ ପିଲାମାନେ ଦୋଳି ଖେଳ ଚାଲିଛି। ମୋ ବୋଉଙ୍କୁ ଆଣିକି ମନ୍ଦିର ଆସିଛି। ବୋଉ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି। ତାପରେ ଆଜି ଏ ବୋଉ ବର୍ତ୍ତମାନ ଭାଉଜଙ୍କ ସହିତ କଥା ହେଉଛି କ'ଣ। ତାପରେ ଏଠି ମନ୍ଦିରରେ ଆମର ଆଜି ରୋଷେଇ ହେଉଛି। ମଝି ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ଯେହେତୁ, ସେଥିପାଇଁ ରୋଷେଇ ଫୋଷେଇ ଚାଲିଛି। ତାପରେ ଆମର ସାଇ ବାବାଙ୍କ ପାଖରେ ଦୋଳି ମଧ୍ୟ ଚାଲିଛି। ଏଠି ରୋଷେଇ ପାଇଁ ସବୁ ସରଞ୍ଜାମ ଦେଖନ୍ତୁ ରେଡି। ଇଏ ବର୍ତ୍ତମାନ ମନ୍ଦିରର ଆଉଟ୍ ସାଇଡ୍ ଲୋକେସନଟା ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଆମର ସଇ ଛିଡ଼ା ହେଇଛନ୍ତି। ସଇ କ'ଣ ଭିତରକୁ ଆଜି ପଶୁନାହାନ୍ତି? କ'ଣ ହେଇଛି ବୋଧେ, ଆଉ ଅସୁବିଧା ହେଇଛି କି?
ଆସିଲୁ ଥରେ ସକାଳୁ।
ହଁ।
ସକାଳୁ ଥରେ ଆସିଥିଲି।
ଓ, ଏଇଟା ମୁଁ ଲିଙ୍କଟା ତମ ପାଖକୁ ପଠେଇଦେବି। ତ ଏଠି ଦୋଳି ଫୋଳି ଖେଳ ଚାଲିଛି। ତାପରେ ଯୋଉଠି ପାଲା ହେଉଛି, ମୁଁ ସେ ଜାଗାକୁ ଆପଣମାନଙ୍କୁ ବୁଲିବା ପାଇଁ ନେବି। କେତେ ସୁନ୍ଦର ଲୋକେସନ ଦେଖନ୍ତୁ। ବର୍ତ୍ତମାନ ରଜ ପାଇଁ ମାଇକ୍ ଫାଇକ୍ ଟିକେ ବଜା ହେବା ପାଇଁ ସେଥିପାଇଁ ମାଇକ୍ ଫାଇକ୍ ଆଣି ପ୍ରସ୍ତୁତ କଲେଣି। ଆମର ରହିଛନ୍ତି ପାପୁନି। ତାପରେ ଏଠି ଦୋଳି ମଧ୍ୟ ଖେଳ ଚାଲିଛି, ଦେଖନ୍ତୁ। ଇଏ ହେଉଛି ଆମ ଗାଁର ଯୋଉ ମହାବୀର ବଜରଙ୍ଗବାଲି ହନୁମାନ ଶିବ, ଯୋଉ ଆମର ଯୋଉ ହନୁମାନ ମନ୍ଦିର, ଇଏ ବୀର ବଜରଙ୍ଗବାଲିଙ୍କ ମନ୍ଦିର ରହିଛି।
ଏଠି ରଜ ହଉଛି।
ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର ଭିତରର ଦୃଶ୍ୟ। ବର୍ତ୍ତମାନ ଏତେ ଜାମ୍ ଟିକେ ଅଛି ତ ମୁଁ ଠାକୁରଙ୍କ ପାଖକୁ ଆପଣଙ୍କ ପାଖକୁ ନେବାଟା ଅସମ୍ଭବ ହେଇଯିବ। ତଥାପି ମୁଁ ଲୋକେସନଟା ଦେଖାଉଛି ଚାରିପଟର। କେତେ ସୁନ୍ଦର କାରୁକାର୍ଯ୍ୟ ନିଖୁଣ ଭାବରେ ହେଇଛି ଦେଖନ୍ତୁ। ସବୁ ଯୋଗାଡ଼ ପରେ ଯୋଉ ମାଇକ୍ଟା ନ ଗାଧେଇଥିବାରୁ ମାଇକ୍ଟା ବର୍ତ୍ତମାନ ବାଜୁନି। ସବୁ ରେଡି, ମାଇକ୍ ବହୁତ ପରିଶ୍ରମରେ ଅଟୋ ବଡ଼ ନେଇକି ପାପୁନି ଆଣିକି ଆସିଲେ, କିନ୍ତୁ ଆମର ନ ଗାଧେଇଥିବାରୁ ଯାହା କୁହାଯାଉଛି ଲାଇନ୍ ସେଇଥିପାଇଁ କରେଣ୍ଟ ବର୍ତ୍ତମାନ କଟା ହେଇଯାଇଛି। ତାପରେ ପରିବା ପତ୍ର କଟାକଟି ଚାଲିଲା। ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଦୁଃଖ ଖବରଟି କ'ଣ ସାରେ? ଯୋଉ ତା ହାତଟି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ିଆ ସୁନ୍ଦର ଲୋକେସନ୍। ମୁନିଆ ମଠ ନାମରେ ପରିଚିତ। ବହୁ ଅନାଦି କାଳରୁ ଏ ମଠ ଏଠାରେ ଅବସ୍ଥାନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, କାଳକ୍ରମେ ତାକୁ ରୂପାନ୍ତରୀକରଣ କରାଯାଇଛି। ଇଏ ହେଉଛି ମୁନିଆ ମଠ। ଯଦି ଆପଣ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଆସୁଛନ୍ତି, ଚଣ୍ଡିଖୋଲରୁ ସିଧା ଆସିବେ ଚଢ଼େଇଧରା। ଚଢ଼େଇଧରା ପରେ ସେଇଠି ଆପଣ ଯାହାକୁ ବି ପଚାରିଦେବେ, ଲୋକାଲ ରୋଡ଼ ଧରିକି ମୁନିଆ ମଠରେ ଆସିକି ଆପଣ ପହଞ୍ଚି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଜି ହେଉଛି ରଜ ସଂକ୍ରାନ୍ତି, ମଝି ରଜ।
ବହୁତ ଭକ୍ତ ଏବଂ ଲୋକମାନଙ୍କର ସମାଗମ ରହିଛି। ଇଏ ହେଉଛି ଗୋଟେ ଛୋଟ ପାହାଡ଼ ଉପରେ ଅବସ୍ଥିତ। ବାବାମାନେ ରହିଛନ୍ତି, ମୁନି ଋଷିମାନେ ରହିଛନ୍ତି ଏଠି। ମୁଁ ଆଗକୁ ଆଗକୁ ଯାଉଛି। ଇଏ ହେଉଛି ଆମର ରୋଷଶାଳା। ଏଠାରେ ରୋଷେଇ ଡେଲି ହୁଏ। ସଂକ୍ରାନ୍ତି ବିଶେଷ କରି ଯେଉଁ ଭକ୍ତ ବନ୍ଧୁମାନେ ଆସନ୍ତି, ଏଠାରେ ସବୁ ମହାପ୍ରସାଦ ସେବନ କରି ଘରକୁ ଫେରନ୍ତି। ତାପରେ ଏଠି ଯିଏ ଆମର ବାବାମାନେ ରହିଛନ୍ତି, ଦେଖନ୍ତୁ, ହେଉଛନ୍ତି ମଠର ବାବାମାନେ। ଏ କାଳକ୍ରମେ ଦେହାନ୍ତ ହୋଇସାରିଲା ପରେ ଏଠି ତାଙ୍କୁ ସମାଧି ଦିଆଯାଇଛି। ଆହୁରି ଉପରକୁ ରାସ୍ତା ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଶାନ୍ତପୂର୍ଣ୍ଣ ପରିବେଶ। ଏତେ ଭୀଷଣ ଖରା ହେଉଛି, ଗରମ, ତଥାପି ମୁଁ ଧୀରେ ଧୀରେ ପରିଶ୍ରମ କରି ସୁଟ୍ କରୁଛି ଭିଡ଼ିଓ। ହଁ, ନାଇଁ, ବ୍ଲଗ୍ ଚାଲିଛି। ଆଉ ସବୁ କେତେବେଳୁ ତମେ ଦୋଳି ଖେଳିଲଣି? ସକାଳେ ପୁରା ଦିନ ତମାମ ଦୋଳି ଖେଳ ହଉଛି। ଆଁ, ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ କ'ଣ କ'ଣ ସବୁ ପ୍ରୋଗ୍ରାମ ଠାକୁରଙ୍କ ପାଖରେ ହେଇଛି?
ଅରୁଆ, ଡାଲମା, ଖଟା, ପାସ, ପାମ୍ପଡ଼, ମିକ୍ସଚର।
ଆଚ୍ଛା, ଖିଆ ପିଆ ସରିଲାଣି ନା ନାଇଁ? ଖିଆ ହେଇନି, ଖିଆ ପିଆ ହବ। ଦୋଳି ବର୍ତ୍ତମାନ ଖେଳ ଚାଲିଛି। ଆଁ।
ଯିଏକି ଚଢେଇ ଖେଳୁଛନ୍ତି। ରଖିତା ପାଣି ପିଇବାର ଆସିଛନ୍ତି।
ଥର ଖାଇଲେଣି?
ମାମୁଁ 10 ଥର ଖାଇଲାଣି ନା, କିନ୍ତୁ ମାମୁଁ ପଚାରିଲୁ, ଲାଷ୍ଟ ଟାଇମରେ ପଚାରିଲୁ କେତେ ସମୟ ଖାଇଲାଣି।
ନା, କେତେ ଥର ଖାଇଲଣି?
ମାମୁଁ ଆଇଲା କି ନ ଆଇଲା ଖୋଜିଲାନି, କିନ୍ତୁ ମାମୁଁ କେତେ ଥର ଖାଇଲାଣି?